କୁଏତରୁ ଫେରୁଛି ଦୁଇ ଓଡ଼ିଆଙ୍କ ମୃତଦେହ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ମରଶରୀର। ରୋଜଗାର ପାଇଁ ଯାଇଥିଲେ, ହେଲେ ଫେରୁଛି ମରଶରୀର। ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି 45 ଭାରତୀୟ। ମାଓବାଦୀଙ୍କ hi tech sniper jacket. Jacket ପିନ୍ଧି ସୁରକ୍ଷାକର୍ମୀଙ୍କୁ ଦେଉଥିଲେ ଚକମା। କମ୍ବିଂ ବେଳେ ପୋଲିସ ହାତରେ ଲାଗିଲା। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଜହ୍ନିକୁଦାରୁ ସାତପଡ଼ା ଯାଉଥିବା ବେଳେ ମଇଁସା ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଲା। ଦେଢ଼ ଘଣ୍ଟା ଧରି ଫସି ରହିଛନ୍ତି 20ରୁ ଅଧିକ ଯାତ୍ରୀ। ଶପଥ ନେବାକୁ ବିତିଲାଣି 3 ଦିନ, ହେଲେ ଏପର୍ଯ୍ୟନ୍ତ ମିଳୁନି ବିଭାଗ। ମନ୍ତ୍ରିମଣ୍ଡଳ ବଣ୍ଟନରେ କାହିଁକି ହେଉଛି ବିଳମ୍ବ, ଉଠିଲା ପ୍ରଶ୍ନ। ବିଭାଗ ଭାଗ ବଣ୍ଟା ନେଇ ଅଙ୍କ ଛିଡୁନଥିବା ଚର୍ଚ୍ଚା। କାହାକୁ ମିଳିବ କେଉଁ ବିଭାଗ, ତାକୁ ନେଇ ସବୁଠି ଚର୍ଚ୍ଚା। ଗ୍ରୀଷ୍ମ ପ୍ରବାହରୁ ମିଳିବ ଆଶ୍ୱସ୍ତି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 17 ତାରିଖରୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ପ୍ରଭାବ। ପାଣିପାଗ ବିଭାଗର ଆକଳନ। ରାଜ୍ୟରେ ମୌସୁମୀ ଅଗ୍ରସର ନେଇ ଅନୁକୂଳ ହେଉଛି ପାଗ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ଦୋଳି, ରଜ ପାନରେ ଜମୁଛି ଆସର। ପାର୍କରେ ଚାଲିଛି ସହରୀ ରଜର ମଜା।